ଅଭିନୟ ପାଇଁ ଆସିଥିଲେ, ଦେହଜୀବୀ ହେଲେ। ଦିନେ ପ୍ରଧାନମନ୍ତ୍ରୀଙ୍କୁ କରିଥିଲେ ପ୍ରେମ ନିବେଦନ। ଦେହଜୀବୀଙ୍କ ପାଇଁ ସରକାର ସହ କରୁଥିଲେ ଲଢ଼େଇ। ହିରୋଇନ୍ ହେବାର ସ୍ୱପ୍ନ ତାଙ୍କୁ ମାୟା ନଗରୀକୁ ଟାଣି ଆଣିଥିଲା। ହେଲେ ସମୟ ଚକରେ ପ୍ରତାରଣାର ଶିକାର ହୋଇ ପାଲଟିଗଲେ ଦେହଜୀବୀ। ବାଧ୍ୟବାଧକତାରେ ଦେହ ବ୍ୟବସାୟକୁ ଆପଣେଇଥିଲେ ସୁଦ୍ଧା କିଛି ଦିନରେ ସେ ଏକ ବଡ଼ କୋଠି ମଧ୍ୟ ତିଆରି କରିଦେଲେ। ନିଜର ଦମଦାର ଲୁକ୍ ପାଇଁ ସେ ବେଶ୍ ଚର୍ଚ୍ଚିତ ଥିଲେ। ଏମିତିରେ କି ରାଜନୀତିରେ ତାଙ୍କର ଥିଲା ଦବଦବା। କ୍ୟାମେରା ସାମ୍ନାରେ ଅଭିନୟ କରିବା ପାଇଁ ଯେ ଦିନେ ବ୍ୟସ୍ତ ଆଉ ବିବ୍ରତ ହେଉଥିଲେ, ସେ ପାଲଟିଗଲେ କୋଠିର ରାଣୀ ମହୁମାଛି। କୁହାଯାଏ କି ସେ କୁଆଡ଼େ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁକୁ ବିବାହ କରିବା ଲାଗି ପ୍ରସ୍ତାବ ଦେଇଥିଲେ। ବିବାହ କଲେ ଦେହଜୀବୀ ବୃତ୍ତି ଛାଡ଼ିଦେବେ ବୋଲି ସେ କହିଥିଲେ, କିନ୍ତୁ ଏମିତି କିଛି ହୋଇନଥିଲା। ଆଉ ପରେ ଯାହାକୁ ନେଇ ବେଶ ଚର୍ଚ୍ଚା ବି ହୋଇଥିଲା। ଆମେ କହୁଛୁ ଗଙ୍ଗୁବାଇଙ୍କର କଥା। ତେବେ ତାଙ୍କ ନାଁରେ ଗଙ୍ଗୁବାଇ କାଠିଆୱାଡ଼ା ଫେବୃଆରୀ 25ରେ ରିଲିଜ୍ ହେବାକୁ ଯାଉଛି। ଆଉ ଏହି ଫିଲ୍ମରେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ଅଭିନୟ କରିଛନ୍ତି। ନା ଯେମିତି, ତାଙ୍କ କାମ ବି ସେମିତି। ଦେହ ବ୍ୟବସାୟ କରୁଥିଲେ ସତ, ଅନ୍ତରୁ ସେ ଥିଲେ ଉଦାରବାଦୀ ମଣିଷ। ଦେହଜୀବୀକୁ ନ୍ୟାୟ ଦେବା ପାଇଁ ସଂଘର୍ଷ କରିବା ସହ ସରକାରଙ୍କ ବିରୋଧରେ ସ୍ୱର ମଧ୍ୟ ଉଠାଇଥିଲେ। କୁହାଯାଏ, ଦେହ ବ୍ୟବସାୟ ପାଇଁ ଗଳି ଗଳିରେ ତାଙ୍କୁ ସମସ୍ତେ ଜାଣିଥିଲେ। ଏମିତିକି ତତ୍କାଳୀନ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ନିଜ ବାସଭବନକୁ ନିମନ୍ତ୍ରଣ କରିଥିଲେ। ଆଉ ଗଙ୍ଗୁବାଇ ଏହି ସମୟରେ କୁଆଡ଼େ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଗଙ୍ଗୁବାଇଙ୍କର ସ୍ୱପ୍ନ ଥିଲା ଫିଲ୍ମରେ ଅଭିନୟ କରିବେ ବୋଲି। ହେମା ମାଲିନୀଙ୍କର ସେ ଜବରଦସ୍ତ ଫ୍ୟାନ୍ ବି ଥିଲେ। ତାଙ୍କ ବାପା ଆଇନଜୀବୀ ଥିବାବେଳେ ସେ ମୁମ୍ବାଇ ଆସିଥିଲେ ଅଭିନୟ ଶିଖିବା ପାଇଁ। କିନ୍ତୁ ଅଭିନୟ ଜଗତରେ ପାଦ ଦେବା ପରିବର୍ତ୍ତେ କଳଙ୍କିତ ବୃତ୍ତିରେ ପାଦ ଦେଲେ। ଅଭିନୟ ଶିଖିବା ପାଇଁ ଚାହୁଁଥିବା ବେଳେ ସେ ପ୍ରେମରେ ପଡ଼ିଗଲେ। କିନ୍ତୁ ଏହି ପ୍ରେମ ସମ୍ପର୍କକୁ ପରିବାର ଲୋକେ ସ୍ୱୀକୃତି ଦେଲେନି। ହେଲେ ସେ ପ୍ରେମରେ ଏମିତି ଅନ୍ଧ ହୋଇଥିଲେ ଯେ ପ୍ରେମିକଙ୍କ ସହ ଘର ଛାଡ଼ି ମୁମ୍ବାଇ ଚାଲି ଆସିଥିଲେ। ଆଉ ତାପରେ ସେ ଗଙ୍ଗୁଙ୍କୁ ମାଉସୀ ଘରେ ରଖେଇ ଦେଇଥିଲେ। କିନ୍ତୁ ମାଉସୀ ନିଜ ଘରେ ରଖିବା ପରିବର୍ତ୍ତେ ତାଙ୍କୁ ମୁମ୍ବାଇର ଏକ ରେଡ୍ ଲାଇଟ୍ ଏରିଆରେ ଛାଡ଼ି ଦେଇଥିଲେ। ମାତ୍ର 500 ଟଙ୍କାରେ ଗଙ୍ଗୁକୁ ବିକ୍ରି କରିଦେଇଥିଲେ ପ୍ରେମିକଙ୍କ ମାଉସୀ। ପ୍ରଥମେ ଗଙ୍ଗୁବାଇ ଏହାକୁ ବିରୋଧ କରିଥିଲେ ସତ, କିନ୍ତୁ ପ୍ରବଳ ଚାପରେ ଆକ୍ତା ମାକ୍ତା ହୋଇ ଶେଷରେ ରାଜି ହୋଇଯାଇଥିଲେ। ଆଉ ଧୀରେ ଧୀରେ ଅଜଣା ଯୌନ ପିପାସୁଙ୍କ ସହ ଦେହ ବାଣ୍ଟିଥିଲେ ଗଙ୍ଗୁ। ଏହା ସହ ସ୍ଥାନୀୟ ମାଫିଆ ଡନ୍କୁ ଭାଇ ବନାଇ ଦେଇଥିଲେ ଗଙ୍ଗୁବାଇ। ଆଉ ରାତାରାତି ପାଲଟିଗଲେ ମାଫିଆର ଭଉଣୀ। ପରେ ସରକାର ରେଡ୍ ଲାଇଟ୍ ଏରିଆ ହଟାଇବାକୁ ନିର୍ଦ୍ଦେଶ ଦେବାରୁ ସେ ଏହାକୁ ବିରୋଧ କରିଥିଲେ ଏବଂ ସେକ୍ସ ୱାର୍କରକୁ କେହି କାମ ଦେଉନାହାନ୍ତି, ସେମାନେ ବଞ୍ଚିବେ କେମିତି ବୋଲି ପ୍ରଶ୍ନ କରିବା ସହ ଆନ୍ଦୋଳନକୁ ଜୋରଦାର କରି ବେଶ ଚର୍ଚ୍ଚାରେ ଥିଲେ। ତେବେ ଗଙ୍ଗୁବାଇଙ୍କୁ ନେଇ ଏବେ ବି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।